ମଶାଣିରେ ପୋଡ଼ା ହୋଇଯାଇଥିବା ମା 5 ବର୍ଷ ପରେ ଘରକୁ ଫେରିଲା କେମିତି? ମା ମରିଯାଇଥିଲା, ମାର ଶବ ସତ୍କାର କରାଯାଇଥିଲା, କିନ୍ତୁ 5 ବର୍ଷ ଗଲା ପରେ ଏହି ମା ଚାଲି ଚାଲି ଘରକୁ ଫେରିଆସିଲା। ଦର୍ଶକ ବନ୍ଧୁ, ସ୍ୱାମୀ ଜ୍ୱାଲା ଆଉ ସ୍ତ୍ରୀ ରେଖା ଦୁଇ ଜଣ ବିବାହ କରିଥିଲେ। ହସ ଖୁସିରେ ପରିବାର ଚାଲିଥିଲା। ଆଉ ସେଇ ହସ ଖୁସି ଭିତରେ ସ୍ୱାମୀ ସ୍ତ୍ରୀଙ୍କ ଦୁଇଟି ପୁତ୍ର ସନ୍ତାନ ମଧ୍ୟ ଜନ୍ମ ହୋଇଥିଲା। ପ୍ରଥମ ପୁଅକୁ, ବଡ଼ ପୁଅକୁ 5 ବର୍ଷ ହେଇଥିଲା ଆଉ ଛୋଟ ପୁଅକୁ ଗୋଟିଏ ବର୍ଷ ହେଇଥିଲା। ସେତିକିବେଳେ ମା ରେଖା ପୁଅ ଏବଂ ସ୍ୱାମୀକୁ ଛାଡ଼ି କେଉଁଆଡ଼େ ଚାଲି ଯାଇଥିଲା। ସ୍ୱାମୀ ଏବଂ ପରିବାର ଲୋକେ ସବୁଆଡ଼େ ସ୍ତ୍ରୀକୁ ଖୋଜିବାରେ ଲାଗିଥିଲେ। ରେଖା କୁଆଡ଼େ ଗଲେ, କୁଆଡ଼େ ହଜିଗଲେ, ତାକୁ ନେଇ ସବୁଆଡ଼େ ଖୋଜାଖୋଜି କରିଥିଲେ, କିନ୍ତୁ ସ୍ତ୍ରୀ ରେଖାର କୌଣସି ସନ୍ଧାନ ମିଳିନଥିଲା। ଏମିତିକି ଥାନାରେ ଅଭିଯୋଗ ମଧ୍ୟ କରାଯାଇଥିଲା। ସ୍ତ୍ରୀ ରେଖା କୁଆଡ଼େ ହଜିଯାଇଛି କିମ୍ବା ତାକୁ କିଏ କିଡ଼ନାପ୍ କରି ନେଇଯାଇଛି, ତାକୁ ନେଇ ମଧ୍ୟ ପୋଲିସ ଆଗରେ ଜଣାଯାଇଥିଲା। ପୋଲିସ ରେଖାକୁ ମଧ୍ୟ ଖୋଜିଥିଲା, କିନ୍ତୁ କେହି ରେଖାର ଚିହ୍ନବର୍ଣ୍ଣ ପାଇନଥିଲେ। ଏମିତି ଖୋଜୁ ଖୋଜୁ ମାସ ପରେ ମାସ, ବର୍ଷ ପରେ ବର୍ଷ ବିତିଗଲା। ସମସ୍ତେ ଭାବିଲେ ରେଖା କୁଆଡ଼େ ମରିଯାଇଛି ଆଉ ରେଖା ଘରକୁ ଫେରିବନି। ସେଥିପାଇଁ ଘର ଲୋକ ମିଶି ସ୍ତ୍ରୀର ଶୁଦ୍ଧିକ୍ରିୟା କରିଦେଇଥିଲେ। ନିଜେ ବଡ଼ ପୁଅ ତା ମାଆର ଶୁଦ୍ଧିକ୍ରିୟା କରିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଦେଖୁ ଦେଖୁ ଯେତେବେଳେ 5 ବର୍ଷ ବିତି ଯାଇଥିଲା, ମା ଯିବାର 5 ବର୍ଷ ପରେ ବଡ଼ ପୁଅକୁ 10 ବର୍ଷ ହୋଇଯାଇଥିଲା ଏବଂ ସାନ ପୁଅକୁ 6 ବର୍ଷ ହୋଇଯାଇଥିଲା। ସେତିକିବେଳେ ଦୁଇ ପୁଅ ମା ବିନା କଷ୍ଟେ ମଷ୍ଟେ ବଞ୍ଚି ଆସୁଥିଲେ। ସ୍ୱାମୀ ମଧ୍ୟ ସ୍ତ୍ରୀକୁ ଝୁରି ଝୁରି ଅଧା ବେମାର ହୋଇଯାଇଥିଲା। କିନ୍ତୁ ଗୋଟିଏ ଦୃଷ୍ଟିରୁ ଦେଖିଲେ ସ୍ୱାମୀ ଜ୍ୱାଲାର ଅନେକ ଗୁଡ଼ିଏ ବିଲ ଏବଂ ଜମି ଚାଷ କରାଯାଉଥିଲା। ସେଥିରୁ ଲକ୍ଷ ଲକ୍ଷ ଟଙ୍କା ସ୍ୱାମୀ ରୋଜଗାର କରୁଥିଲା। ଏପଟେ ଟଙ୍କା ଖାଇବାକୁ କେହି ନଥିବା ବେଳେ ମାଆକୁ ଝୁରି ଝୁରି ଦୁଇ ଛୁଆ ସେମିତି ଜୀବନଯାପନ କରୁଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ତାରି ଭିତରେ ସ୍ୱାମୀର ଦେହ ଖରାପ ହୋଇଯାଇଥିଲା। ଏକ ଅଜଣା ରୋଗ ହଠାତ୍ ସ୍ୱାମୀକୁ ମାଡ଼ି ବସିଥିଲା। ସେଇଠି ଅନେକ ଟଙ୍କା ଖର୍ଚ୍ଚ ହୋଇଯାଇଥିଲା, କିନ୍ତୁ ଡାକ୍ତର ସ୍ୱାମୀକୁ ବଞ୍ଚାଇ ପାରିନଥିଲେ। ଯାହାଫଳରେ ପ୍ରଥମେ ମାଆକୁ ହରାଇଥିବା ଦୁଇ ପୁଅ ନିଜ ବାପାକୁ ମଧ୍ୟ ହରାଇ ବସିଥିଲେ। ଏମିତିକି ବାପା ଯିବା ପରେ ନିଜ ଦାଦା ଏବଂ ଖୁଡ଼ିଙ୍କ ପାଖରେ ଏହି ଦୁଇ ପୁଅ ରହିବା ଆରମ୍ଭ କରିଥିଲେ। ଯେତେବେଳେ ସମସ୍ତ ଜମି ଏବଂ ଘରକୁ ଥାନାରେ ଆଲୋଚନା କରାଯାଇଥିଲା, ଜମି ଭାଗବଣ୍ଟାକୁ ନେଇ ଆଲୋଚନା କରାଯାଇଥିଲା, ସେତିକିବେଳେ ସମସ୍ତ ଜମି ଏବଂ ଘର ନିଜ ଦାଦା ଖୁଡ଼ିଙ୍କ ନାଁରେ କରାଯାଇଥିବା ସହିତ 35 ଲକ୍ଷ ଟଙ୍କା ଦୁଇ ପୁଅଙ୍କ ନାଁରେ ବ୍ୟାଙ୍କରେ ଜମା କରାଯାଇଥିଲା। ଦର୍ଶକ ବନ୍ଧୁ, ଏହି 35 ଲକ୍ଷ କଥା ଖବର ପ୍ରସାରଣ ସବୁଆଡ଼େ କରାଯାଇଥିଲା। ଆଉ ସେହି ଖବରକୁ କୁଆଡ଼େ ଅନ୍ୟପଟେ ମା ମଧ୍ୟ ଦେଖୁଥିଲା, କାରଣ ଏହି ଦୁଇ ଜଣଙ୍କର ମା ପୂର୍ବରୁ ଜଣଙ୍କ ସହିତ ଫେରାର ହୋଇଯାଇଥିଲା, ବରଂ ସେ ମରିନଥିଲା। ଯେତେବେଳେ ଦୁଇ ପୁଅଙ୍କ ନାଁରେ 35 ଲକ୍ଷ ଟଙ୍କା ଜମା ହୋଇଥିବା ନେଇ ମା ଶୁଣିଥିଲା, ସେତିକିବେଳେ ସ୍ୱାମୀ ମରିଯିବାର ବାହାନା ଦେଖାଇ ହଠାତ୍ ଦୁଇ ପୁଅଙ୍କ ପାଖକୁ ଫେରିଆସିଲା। ସେ ପୁଣି 5 ବର୍ଷ ପରେ ଫେରି ପୁଅ ପୁଅ ବୋଲି ରଡ଼ି ଛାଡ଼ିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ କଥା ହେଲା, ଯେତେବେଳେ 5 ବର୍ଷ ପରେ ସେଇ ଦୁଇ ଛୁଆଙ୍କ ମା ଗାଁକୁ ଫେରି ଆସିଥିଲା, ଦୁଇ ପୁଅଙ୍କ ସାଥିରେ ରହିବ ବୋଲି କହିଥିଲା, ସମସ୍ତେ ଜାଣିଥିଲେ କି ସେ କୁଆଡ଼େ କାହା ସହିତ ଫେରାର ହୋଇଯାଇଥିଲା ଆଉ ସେ ଟଙ୍କା ପାଇଁ ହିଁ ଗାଁକୁ ଫେରିଆସିଛି ଆଉ ଦୁଇ ପୁଅଙ୍କୁ କୋଳେଇ ନେଉଛି। ଯାହାଫଳରେ ସେଇଠି ପୁଣି ଥରେ ଥାନାରେ ମାମଲା ରୁଜୁ କରାଯାଇଥିଲା। ସେଇଠି ପୋଲିସ ଆସିଥିଲା, ମାମଲାର ସମାଧାନ କରାଯାଇଥିଲା ଆଉ ଏ ଦୁଇ ଛୁଆଙ୍କ ମାଆକୁ ସବୁଦିନ ପାଇଁ ଗାଁରୁ ତଡ଼ି ଦିଆଯାଇଥିଲା। କାରଣ ସେତେବେଳେ ପୋଲିସ ମଧ୍ୟ ଜାଣିଥିଲା କି ସେଇ ଦୁଇ ଛୁଆଙ୍କ ମା କୁଆଡ଼େ ଅନ୍ୟକୁ ବିବାହ କରି ଅନ୍ୟ ଜାଗାରେ ରହିଥିଲା ଆଉ ଦୁଇ ଛୁଆଙ୍କୁ ତାଙ୍କର ଦାଦା ଏବଂ ଖୁଡ଼ିଙ୍କ ପାଖରେ ରହିବାକୁ ଅନୁମତି ଦିଆଯାଇଥିଲା। ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଘଟଣା ରାଞ୍ଚିରେ ଘଟିଯାଇଥିବା ବେଳେ ଏମିତି ଗୋଟିଏ ବିଚିତ୍ର ମାଆର କାହାଣୀ ବର୍ତ୍ତମାନ ସବୁଆଡ଼େ ଯେମିତି ଭାଇରାଲ ହେଉଛି। Bureau report, A1 Odia.